ଦୀର୍ଘ ବର୍ଷର ନୀରବତା ପରେ ଏକ ଧମାକଦାର ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ କମ୍ବ୍ୟାକ୍ କରୁଛନ୍ତି Ollywood mega action star Arindam Roy. Arindam Babu Bhaijaan ପରେ କିଛି ଦିନ ନୀରବତା ଭଙ୍ଗ କରି ନୂଆ ଲୁକ୍, ନୂଆ କାହାଣୀ ସହ ଦଶହରାକୁ ଦ୍ୱିଗୁଣିତ ଉତ୍ସବ ମୁଖର କରିବା ସହିତ ଅଲିଉଡ୍ ଦର୍ଶକଙ୍କୁ ଦଶହରା ଭେଟି ଦେବାକୁ ଯାଉଥିବା ବେଳେ ପ୍ରଶଂସକ ମହଲରେ ଆନନ୍ଦ ଖେଳିଯାଇଛି। ତେବେ ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ନିଜ ପ୍ରଯୋଜନାରେ ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଥିବା ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରର ନିକଟରେ ଶୁଭ ମୁହୂର୍ତ୍ତ ହୋଇଥିଲା। ମୁହୂର୍ତ୍ତ ପରଠାରୁ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି ଅରିନ୍ଦମଙ୍କ ଏହି ଫିଲ୍ମ। କାରଣ ହେଉଛି ଫିଲ୍ମର ନାଁକୁ ନେଇ ଦର୍ଶକଙ୍କ ମନରେ ଯେଉଁ ଆନନ୍ଦ ଥିଲା, ତାହା ଆଜି ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଘୋଷଣା କରାଯାଇଛି। ତେବେ ଚଳଚ୍ଚିତ୍ରର ନାଁ ରଖାଯାଇଛି ରାମ। ଏହି ରାମ ଚଳଚ୍ଚିତ୍ର ନାମ ଘୋଷଣା ଉତ୍ସବରେ ଚଳଚ୍ଚିତ୍ରର ପ୍ରଯୋଜକ ତଥା ମେଗାଷ୍ଟାର ଅରିନ୍ଦମ, ଅଭିନେତ୍ରୀ ରୂପସା, ପିଙ୍କି ପ୍ରଧାନ, ଓଡ଼ିଆ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, ବରିଷ୍ଠ କ୍ୟାମେରାମ୍ୟାନ୍ ସୁରେନ୍ଦ୍ର ସାହୁ, ପ୍ରଯୋଜକ ମଣ୍ଟୁ ନାୟକ, ପ୍ରଦ୍ୟୁମ୍ନ ଲେଙ୍କା, ଯୁଗଳ ଦେବତା ଅତୀଶ ରାଉତ ପ୍ରମୁଖ କାଷ୍ଟକ୍ରୁ ଯୋଗ ଦେଇଥିଲେ। ଫିଲ୍ମଟି ଦଶହରାରେ ମୁକ୍ତିଲାଭ କରିବା ପାଇଁ ସ୍ଥିର ହୋଇଥିବା ଯୋଗୁଁ ଚଳିତ ମାସରୁ ହିଁ ସୁଟିଂ ଆରମ୍ଭ ହେବାକୁ ସମସ୍ତ ପ୍ରସ୍ତୁତି ସରିଛି ଓ ଗୀତଗୁଡ଼ିକର ରେକର୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଚଳଚ୍ଚିତ୍ର ନାମ ଘୋଷଣା ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କ ମନରେ ମେଗା ଆକ୍ସନ ଷ୍ଟାର ଅରିନ୍ଦମଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଖୁସି ପ୍ରକାଶ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ ଓ ଚଳଚ୍ଚିତ୍ରଟି ଅଲିଉଡ୍ରେ ଚହଳ ସୃଷ୍ଟି କରୁ, ସମସ୍ତେ ଏହା ହିଁ କାମନା କରିଛନ୍ତି। ଚଳଚ୍ଚିତ୍ରର ପ୍ରଚାର ପ୍ରସାରରେ media planner, creative head Pranay Sethi ଅଛନ୍ତି। ଏହା ଅରିନ୍ଦମଙ୍କ 54ତମ ଚଳଚ୍ଚିତ୍ର।
କ'ଣ କହିବି, ଯଦି ସମସ୍ତଙ୍କୁ ଭଲ ଲାଗୁଛି ଟାଇଟେଲଟା, ତାହେଲେ ମୁଁ ବହୁତ ଖୁସି। ଯେଉଁ ଭାବନାରେ, ଯେଉଁ ଥଟ୍ରେ ମୋ ଫ୍ୟାନ୍ସମାନଙ୍କ ପାଇଁ, ଯେଉଁ ଦର୍ଶକମାନଙ୍କ ପାଇଁ ଷ୍ଟୋରିକୁ ଜଷ୍ଟିଫାଇ କରୁଥିବା ଗୋଟେ ଟାଇଟେଲ୍ ଆମେ ଭାବିକି ଦେଇଛୁ ଏବଂ ଯଦି ପ୍ରଥମ ନାଁଟା ଶୁଣିକି ସମସ୍ତଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ତେଣୁ ମୋର ବିଶ୍ୱାସ ଆହୁରି ବଢ଼ିଯାଉଛି। ମୋତେ ଆହୁରି କନଫିଡେଣ୍ଟ ଲାଗୁଛି ଯେ ଫିଲ୍ମଟା ଜବରଦସ୍ତ ଆମେ କରିବାକୁ ମୋତେ ପ୍ରେରଣା ମିଳୁଛି ଏବଂ ମୁଁ, ଅଶୋକ ଭାଇ ଏବଂ ଆମର ଏଣ୍ଟାୟାର ଟିମ୍ର ଏଇ ପ୍ରଚେଷ୍ଟା ରହିବ ଯେ ଆମେ ଫିଲ୍ମଟିକୁ ଦଶହରାରେ କେମିତି ବହୁତ ବଡ଼ ଆକାରରେ ମୋ ଫ୍ୟାନ୍ସମାନଙ୍କୁ ଆଉ ଦର୍ଶକଙ୍କ ସାମ୍ନାକୁ ନେଇକି ଆସିବି।
बहुत अच्छा लग रहा है। मैं पहले भी आई हूँ उड़ीसा, बट इस बार जब मैं आई, एक्चुअली ये मूवी जब अनाउंस हुआ तब से मुझे इतना सारा प्यार मिल रहा है सोशल मीडिया पे और उड़ीसा आने के बाद इतना प्यार मिला, बहुत अच्छा लग रहा है। वो तो यहाँ का सुपरस्टार है और एक्शन हीरो है, मुझे पहले से ही पता था, तो उसके साथ काम करने का मौका मिल रहा है। I feel really blessed.
Brajraj ମୁଭିଜ୍ର ବସନ୍ତ ନାୟକଙ୍କ ସିନେମା, ଯେଉଁଟା ସମସ୍ତେ ଜାଣନ୍ତି ଯେ ବହୁତ ବଡ଼ ସଫଳତା ପାଇଥିଲା, ରଜରେ ରିଲିଜ୍ ହେଇଥିଲା ମୁଁ ତୋତେ ଲଭ୍ କରୁଛି। ଗୀତ ହଉ, କାହାଣୀ ହଉ, ସବୁ ବହୁତ ହିଟ୍ ହେଇଥିଲା। ଆଣ୍ଡ ସମୟ ଆଉ ସୁବିଧା ଏବଂ ସୁଯୋଗର ଅପେକ୍ଷା ଥିଲା ପୁଣି କେବେ ଆମେ ଏକାଠି କାମ କରିବୁ। ଆଣ୍ଡ ସେ ସମୟ ପୁଣି ଆସିଯାଇଛି ଏବଂ 2023 ଏବଂ ସେ ସମୟ ଆସିଲା ବି ବହୁତ ଡେରିରେ ଆସିଲା ଏବଂ ଯେଉଁ ସମୟରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ପୁଣି ଥରେ ଭଲ ସିନେମା ପାଇଁ, ଯେଉଁଠି ଓଡ଼ିଆ ସିନେମା କୋଭିଡ଼ ସମୟରେ ବହୁତ ଖରାପ ପରିସ୍ଥିତିରେ ଚାଲିଥିଲା ଏବଂ 2023ରେ ଆମେମାନେ ପୁଣି ଚେଷ୍ଟା ଚଲେଇଛୁ ଏବଂ ଅତୀତରେ କିଛି ଭଲ ସିନେମା ଓଡ଼ିଶାରେ ଆସି ପହଞ୍ଚିଲାଣି। ଏବଂ ଖୁସିର ବିଷୟ, ଅରିନ୍ଦମ ମଧ୍ୟ 2-3 ବର୍ଷ ପରେ ପୁଣି ଥରେ ପରଦା ଉପରକୁ ଆସିବେ ଏବଂ ସେ ଦାୟିତ୍ୱ ମୋ ଉପରେ ଦେଇଛନ୍ତି।
ମୁଁ ସବୁଠୁ ଖୁସି କାହିଁକିନା ମୋ ହାତ ତିଆରି ଅରିନ୍ଦମ, he is the star. ବହୁତ ଦିନ ପରେ ଆସୁଛି, ଏଥର ପୂଜା ଜମିବ। ଆଉ ମୁଁ କାହିଁ ଖୁସି ଦେଖନ୍ତୁ, ତା ପ୍ରୋମୋ ଦେଖିଲି, ଟିଜର, ସାଉଣ୍ଡ, ଟାଇଟଲ୍ ରାମ, କାହିଁକିନା ମୁଁ ଅଲୱେଜ୍ ପଜିଟିଭ୍, ମୁଁ ପସନ୍ଦ କରେ ପଜିଟିଭ୍ ଟାଇଟଲ୍।
ଭୁବନେଶ୍ୱରରୁ ପଞ୍ଚାନନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।